ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଟୋଟକା କହିବା ପାଇଁ ଯାଉଛି। ଯଦି ଆପଣମାନେ ସେଇ ଟୋଟକା ବିଷୟରେ ଜାଣିବା ପାଇଁ ଚାହାନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଥମେ ଏହି ଟୋଟକାଟି ଆପଣମାନେ କାହିଁକି ପ୍ରୟୋଗ କରିବେ? ଦେଖନ୍ତୁ, ଯଦି ଆପଣମାନଙ୍କର ଦୋକାନ ଅଛି, କୌଣସି ବ୍ୟବସାୟ କରନ୍ତି କିମ୍ବା ଯେକୌଣସି କାମଧନ୍ଦା ମଧ୍ୟ କରନ୍ତି। ଦେଖନ୍ତୁ, ବ୍ୟବସାୟ ମାନେ ବିଭିନ୍ନ ପ୍ରକାର ବ୍ୟବସାୟ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଲିଷ୍ଟ ଦେଇପାରିବି ନାହିଁ, କିନ୍ତୁ ଭାବି ନେବେ ଯେ ଆପଣମାନେ ଯାହା କରୁଛନ୍ତି ସେଇଟା ଗୋଟିଏ ବ୍ୟବସାୟ। ହୁଏତ ଆପଣମାନେ ଠେଲାରେ କୌଣସି ଜିନିଷ ବିକୁଛନ୍ତି କିମ୍ବା ଆପଣମାନେ ବଡ଼ ବଡ଼ ସୋରୁମ୍ ଦେଇଛନ୍ତି କିମ୍ବା ଦୋକାନ ଦେଇଛନ୍ତି, ସେଇଟାକୁ ମଧ୍ୟ ବ୍ୟବସାୟ କୁହାଯାଏ। ହଁ, ଯଦି ଆପଣମାନେ କେଉଁ ଜାଗାରେ କାହା ଅଣ୍ଡରରେ କାମଧନ୍ଦା କରୁଛନ୍ତି, କୁଲି ମଜୁରୀ କରୁଛନ୍ତି, ତାହେଲେ ସେଇଟାକୁ ବ୍ୟବସାୟ କୁହାଯିବ ନାହିଁ, ସେଇଟାକୁ କର୍ମ କୁହାଯିବ। ଦେଖନ୍ତୁ, ଯଦି ଆପଣମାନଙ୍କର କୌଣସି ବି ବ୍ୟବସାୟ ଜମାରୁ ମଧ୍ୟ ଚାଲୁନାହିଁ, ହୁଏତ ଅତୀତରେ ଆପଣଙ୍କ ପାଖକୁ ଗ୍ରାହକ ଆସୁଥିଲେ କିନ୍ତୁ ବର୍ତ୍ତମାନ ଆସୁନାହାନ୍ତି, କିମ୍ବା ଭବିଷ୍ୟତରେ ମଧ୍ୟ ଆପଣମାନଙ୍କୁ ଏମିତି ଆଶଙ୍କା ଲାଗୁଛି କି ଯେ ଆପଣମାନେ ବୁଡ଼ିବାକୁ ଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏହି ଟୋଟକାଟି ପ୍ରୟୋଗ କରିବେ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମାସର ଶୁକ୍ଳ ପକ୍ଷ ପ୍ରଥମ ବୁଧବାର ଦିନ ଯେକୌଣସି ଦୋକାନରୁ ହେଉ କିମ୍ବା ନିଜେ ମଧ୍ୟ ଧଳା କପଡ଼ାରେ ଝାଣ୍ଡା ପ୍ରସ୍ତୁତ କରନ୍ତୁ ବା ପତାକା ପ୍ରସ୍ତୁତ କରନ୍ତୁ ଏବଂ ସେହି ପତାକାକୁ କ'ଣ କରିବେ? ଆପଣଙ୍କ ଗାଁରେ ସାହି ପଡ଼ିଶାରେ ଯଦି ଅଶ୍ୱତ୍ଥ ଗଛ ଅଛି, ତାହେଲେ ଆପଣମାନେ ସେଇ ଝାଣ୍ଡାକୁ ନେବେ ଏବଂ ଅଶ୍ୱତ୍ଥ ଗଛ ଉପରେ ଟାଙ୍ଗି ଦେବେ। ମାତ୍ର ଆପଣମାନଙ୍କୁ ଏହି ପ୍ରୟୋଗ ଥରେ ହିଁ କରିବାକୁ ପଡ଼ିବ। ଏହାର ପ୍ରଭାବରେ ଆପଣଙ୍କର ବ୍ୟବସାୟ ଭବିଷ୍ୟତରେ ବୁଡ଼ିବାକୁ ଥିବ, ବୁଡ଼ିବ ନାହିଁ। ବର୍ତ୍ତମାନରେ ଆପଣମାନଙ୍କର ଲସ୍ ହେଉଛି, କିନ୍ତୁ ଏହାର ପ୍ରଭାବରେ ଆପଣମାନଙ୍କୁ କୌଣସି ବାଣିଜ୍ୟ ବ୍ୟବସାୟରେ ଲସ୍ ହେବ ନାହିଁ। ଆପଣମାନେ ସବୁ କ୍ଷେତ୍ରରେ ଆଗେଇ ଯିବେ। ତେଣୁ ଆପଣମାନଙ୍କର ଦୋକାନ, ବାଣିଜ୍ୟ, ବ୍ୟବସାୟ ଜମାରୁ ମଧ୍ୟ ଚାଲୁନାହିଁ, ତାହେଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ ଥରେ କରନ୍ତୁ। ମାତ୍ର ଥରେ ହିଁ କରିବାକୁ ପଡ଼ିବ, ଆପଣମାନଙ୍କୁ ବାରମ୍ବାର କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ଏହି ଟୋଟକାଟି ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ କାମ ହେଇଯିବ। କିନ୍ତୁ ଆପଣଙ୍କ ମନରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତଥାପି ହଁ ଚାଲ କରିକି ଦେଖିବା, ହେଲେ ହଉ ନହେଲେ ନାହିଁ, ସେମିତି ଭାବିକି କରୁଛନ୍ତି, ତାହେଲେ ଆପଣମାନେ ସେସବୁ କରନ୍ତୁ ନାହିଁ। କାହିଁକିନା ସେମିତି ଭାବିକି କଲେ ହେବ ହିଁ ନାହିଁ। ଯଦି ଆପଣଙ୍କ ମନରେ ଯଦି କିଛି ଭାବନା, ଅଲଗା ଭାବନା ରହିବ, ହଁ ଚାଲ ହେଲେ ହଉ ନହେଲେ ନାହିଁ, କରିବି ମାନେ କରିବି, ଏମିତି ଯଦି ଚିନ୍ତା କରିକି ଆପଣମାନେ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ହେବ।